ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ। ନିଜ ସରକାରୀ ଆବାସରେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଥିବା ସମୟରେ ଆକ୍ରମଣ ହୋଇଛି। ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଆକ୍ରମଣ କରିଥିବା ଅଭିଯୁକ୍ତ ଯୁବକକୁ ପୋଲିସ ଗିରଫ କରି ପଚରାଉଚରା କରୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କ କହିବା ଅନୁସାରେ ମୁଖ୍ୟମନ୍ତ୍ରୀ ନାଗରିକମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ ଏବଂ ସେମାନଙ୍କ ଅଭିଯୋଗ ଶୁଣୁଥିଲେ। ଠିକ୍ ସେହି ସମୟରେ ଜଣେ 30 ବର୍ଷୀୟ ବୟସ୍କ ବ୍ୟକ୍ତି ହଠାତ୍ ଆଗକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଏକ କାଗଜ ଦେଇଥିଲେ। ତାଙ୍କ ସହିତ ଜୋରରେ କଥାବାର୍ତ୍ତା କରିବା ଆରମ୍ଭ କରିଥିଲେ। ଗାଳିଗୁଲଜ କରିବା ପରେ ତାଙ୍କୁ ଚାପୁଡ଼ା ମାରିଥିଲେ। ଦିଲ୍ଲୀ ବିଜେପି ମୁଖପାତ୍ର ପ୍ରବୀଣ ଶଙ୍କର କପୁର ମଧ୍ୟ ଏ ଘଟଣା ନେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବାସଭବନରେ ଜନଶୁଣାଣି ସମୟରେ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏକ କାଗଜ ଦେଇ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ସେ ଯେଉଁ କଥା କହୁଛନ୍ତି ସେଥିରୁ ଜଣାପଡ଼ୁଛି ଯେ ଏହି ବ୍ୟକ୍ତିଙ୍କର ଅପରାଧିକ ଉଦ୍ଦେଶ୍ୟ ଥିଲା ଏବଂ ତାଙ୍କର ରାଜନୈତିକ ଆଭିମୁଖ୍ୟ ଥିଲା। ତାଙ୍କୁ ପୋଲିସ ଗିରଫ କରିଛି। ଆମେ ଅଧିକ ତଦନ୍ତ ଅପେକ୍ଷା କରିଛୁ। ସେଠାରେ ଉପସ୍ଥିତ ସୁରକ୍ଷା କର୍ମୀମାନେ ଆକ୍ରମଣକାରୀଙ୍କୁ କାବୁ କରି ତାଙ୍କୁ ହେଫାଜତକୁ ନେଇଯାଇଥିଲେ। ଆକ୍ରମଣର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣା ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ମହିଳା କହିଛନ୍ତି ଯେ ବ୍ୟକ୍ତି ଜଣକ କଥା ହେଉଥିଲେ ଏବଂ ହଠାତ୍ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଥିଲେ। ଏହି ଘଟଣାକୁ ନିନ୍ଦା କରିଛନ୍ତି ସାଂସଦ ବିଭୁପ୍ରସାଦ ତରାଇ। କହିଛନ୍ତି, ଅଭିଯୁକ୍ତ କୌଣସି ପ୍ରସଙ୍ଗକୁ ନେଇ ମାନସିକ ଚାପରେ ଥାଇପାରନ୍ତି କିମ୍ବା କୌଣସି ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଏହାକୁ ନେଇ ପୋଲିସ ତଦନ୍ତ କରୁଛି। ନିଶ୍ଚୟ ସତ୍ୟ ପଦାକୁ ଆସିବ।
हम आए हैं, बस इतनी देर में बस मैडम आई है, अंदर से निकली हैं और वो सबसे मिलने के लिए जन सुनवाई के अंदर उन्हें स्टार्ट करने लगे। इतनी देर में एकदम वो ताक में था और उसने एकदम हमला किया।
कौन था, कितनी उम्र रही होगी, कितना क्या शख्स देखा था आपने?
नहीं, वो कद काठी मीडियम ही थी, आयु का आइडिया नहीं लगता।
जिस तरह से जनता के बीच में रह के लगातार बात करती हैं, वो बात कर रही थी। ऐसे में एक शख्स उनके पास आता है, कुछ कागज़ आगे रखता है और अचानक उनका हाथ पकड़कर उनको खींचने की कोशिश करता है और उस दौरान थोड़ी सी धक्का मुक्की जो होती है तो कुछ सर उनका शायद हल्का सा लगा है किसी कोने पे और उसके बाद तत्काल लोगों ने उसको पकड़ लिया। कौन है वो आदमी, क्या उसकी जानकारी है, पुलिस जांच पड़ताल कर रही है। तो मुझे लगता है कि आपको तब तक रुकना चाहिए जब तक पुलिस जांच पड़ताल ना कर ले, उसके बारे में जानकारी ना मिल जाए, क्योंकि लगातार उसकी एक बार जांच पड़ताल हो जाए। मुख्यमंत्री की हालत अभी स्थिर है, डॉक्टर्स उनको देख चुके हैं।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀର ରେଖା ଗୁପ୍ତାଙ୍କ ଉପରେ ଏ ଯେଉଁ ଆକ୍ରମଣ ହେଇଛି, ସର୍ବପ୍ରଥମେ ଏ ଆକ୍ରମଣକୁ ମୁଁ ନିନ୍ଦା କରୁଛି ଏବଂ ଏ ପ୍ରକାର ଆକ୍ରମଣକାରୀ ନିଶ୍ଚିତ ଭାବରେ ତ ଦଣ୍ଡିତ ହେବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଭାରତୀୟ ଜନତା ପାର୍ଟି କେନ୍ଦ୍ର ସ୍ତରରେ ହେଉ ରାଜ୍ୟ ସ୍ତରରେ ହେଉ ଯେଉଁ ସରକାର ଥାଏ, ସେଥିରେ ଲୋକମାନଙ୍କ ସାଙ୍ଗରେ ମିଶିକିରି ତାଙ୍କର ମୌଳିକ ସମସ୍ୟାର ସମାଧାନ କରିବା ଏବଂ ଅଞ୍ଚଳର ସମସ୍ୟାର ସମାଧାନ କରିବା ପାଇଁ ସେମାନେ ସିକ୍ୟୁରିଟି ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି ନାହିଁ। ସମସ୍ତଙ୍କୁ ସେମାନେ ଆଲାଉ କରନ୍ତି ଯେ ସେମାନେ ସିଧାସଳଖ ଆସିକିରି ମୁଖ୍ୟମନ୍ତ୍ରୀଙ୍କଠୁ ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ମିଶିବା ପାଇଁ। ତେଣୁ ସେ ଦୃଷ୍ଟିକୋଣରୁ ରେଖା ଗୁପ୍ତା ମଧ୍ୟ ଏ ଆକ୍ରମଣକାରୀକି ସେଠି ନିମନ୍ତ୍ରଣ କରିଛନ୍ତି ଏବଂ ଆଲୋଚନା ଭିତରେ ପ୍ରକୃତରେ ଏମିତି କିଛି କାରଣ ନାହିଁ। ସେଥିରୁ ଗୋଟେ କଥା ଆସୁଛି, ହୁଏତ ଇଏ ଲୋକଟି ଅତ୍ୟଧିକ ହତାଶବାଦ ଭିତରେ ଅଛି, ଫ୍ରଷ୍ଟ୍ରେଟେଡ଼ ହେଇକି ଅଛି, କିମ୍ବା କୌଣସି ଆମର ପ୍ରତିପକ୍ଷ ତାଙ୍କୁ ସୁଚିନ୍ତିତ ଭାବରେ ନିୟୋଜିତ କରିକି ଇଏ ଆକ୍ରମଣ କରିବାର ଭୂମିକା ନେଇଛି। ତେଣୁ ତାହା ତଦନ୍ତ ସାପେକ୍ଷ। ତଦନ୍ତ ହେଲା ପରେ ଜଣାପଡ଼ିବ ଇଏ ଆକ୍ରମଣକାରୀ ପ୍ରକୃତରେ କେଉଁ ଶ୍ରେଣୀର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।